ନମସ୍କାର, ମୁଁ ଚିନ୍ମୟୀ। ମୋ ଟିପ୍ସ ମୋ ଘରୁ। ମୁଁ ଆଜି ବହୁତ ମହତ୍ତ୍ୱପୂର୍ଣ୍ଣ କଥାବସ୍ତୁ ଆଣିଛି ଭୋଜନକୁ ନେଇକି। ଆମର ବୈଦିକ ଶାସ୍ତ୍ର ଅନୁସାରେ ଏବଂ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଭୋଜନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ଆମର ପଜିଟିଭ୍ ପ୍ରାଣିକ ଭୋଜନ ବା ସକାରାତ୍ମକ ପ୍ରାଣିକ ଭୋଜନ, ତାପରେ ନେଗେଟିଭ୍ ପ୍ରାଣିକ ଭୋଜନ ବା ନକାରାତ୍ମକ ପ୍ରାଣିକ ଭୋଜନ ଏବଂ ଜିରୋ ପ୍ରାଣିକ ଭୋଜନ ବା ଶୂନ୍ୟ ପ୍ରାଣିକ ଭୋଜନ। ତ ଏହି ଭାବରେ ଆମର ବୈଦିକ ଶାସ୍ତ୍ର ଅନୁସାରେ ଆମର ସମୁଦାୟ ଭୋଜନକୁ, ଆମର ଯେଉଁ ଦିନଚର୍ଯ୍ୟାରେ ଆମେ ଯେଉଁ ଭୋଜନ ଖାଉଛନ୍ତି, ତାହାକୁ ତିନି ଭାଗରେ ବା ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ତ ଆମର ପ୍ରଥମ ଯେଉଁ କହିଲି ମୁଁ ପଜିଟିଭ୍ ପ୍ରାଣିକ ଭୋଜନ, ଏହି ଭୋଜନ ଖାଇବା ଦ୍ୱାରା ଆମ ଭିତରେ ଯେଉଁ ଗୋଟିଏ ସକାରାତ୍ମକ ଉର୍ଜା ଡେଭଲପ୍ କରିଥାଏ। ଆମ ଭିତରେ ଆମର କୋଷ ବା ଆମ ସେଲ୍ ଗୁଡ଼ାକୁ ଏକ ପ୍ରାଣ ସଞ୍ଚାର ହେଇଥାଏ, ଏକ ଉର୍ଜା ସଞ୍ଚାର ହେଇଥାଏ, ଯେଉଁଟାକି ଆମର ବଞ୍ଚିବା ପାଇଁ ନିହାତି ନିତ୍ୟାନ୍ତ ଆବଶ୍ୟକ, ଆମ ସୁସ୍ଥ ଜୀବନ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତାପରେ ଆମର ହେଉଛି ନେଗେଟିଭ୍ ପ୍ରାଣିକ ଭୋଜନ। ନେଗେଟିଭ୍ ପ୍ରାଣିକ ଭୋଜନ ଖାଇବା ଫଳରେ ତାହାର ଖାଦ୍ୟ ଆମ ଶରୀରର ବିଭିନ୍ନ ପ୍ରକାର କୋଷ, ଜୀବକୋଷରୁ ଏବଂ ବିଭିନ୍ନ ପ୍ରକାର ଆମର ଶରୀରରୁ ଉର୍ଜାକୁ ସେ ବାହାରକୁ ନେଇଯାଏ। ତ ଆମ ଶରୀରରେ ଉର୍ଜା କମିଯାଏ ଏବଂ ଆମର ସେଲ୍ ଗୁଡ଼ା ଧୀରେ ଧୀରେ ଦୁର୍ବଳ ହେଇଯାଆନ୍ତି। ତେଣୁ ଏହାକୁ କୁହାଯାଏ ନେଗେଟିଭ୍ ପ୍ରାଣିକ ଭୋଜନ। ତାପରେ ଆମର ଜିରୋ ବା ଶୂନ୍ୟ ପ୍ରାଣିକ ଭୋଜନ। ସେ ପ୍ରାଣିକ ଭୋଜନ ଖାଇବା ଦ୍ୱାରା ନା ଆମ ଭିତରେ ସକାରାତ୍ମକ ଉର୍ଜାର ପରିପ୍ରକାଶ ହେଇଥାଏ, ନା ନେଗେଟିଭ୍ ଉର୍ଜା ବାହାରକୁ ଯାଇଥାଏ। ସେ କେବଳ ଆମେ ଆମର ସ୍ୱାଦ ପାଇଁ, ଆମେ ଆମର ଟେଷ୍ଟ ପାଇଁ ଏବଂ ଆମର ଅଳସୁଆ ଗୁଣ ପାଇଁ ଆମେ ସେ ଯେଉଁ ଜିରୋ ପ୍ରାଣିକ ଭୋଜନ ଖାଇଥାଉ। ତାର କୌଣସି ବେନିଫିଟ୍ ବା କୌଣସି ଉପକାରିତା ଆମ ଶରୀର ଉପରେ ନଥାଏ। ଏ ତ ମୁଁ କହିଲି ତିନି ପ୍ରକାର ଆମର ଭୋଜନକୁ ତିନି ଭାଗରେ ବିଭକ୍ତ କରାହେଇଛି, ଅତି ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କୁ କହିଲି। ଏବଂ ତାପରେ ମଧ୍ୟ ଆମର ଭୋଜନ ଆମ ଶରୀର ଉପରେ ବହୁତ ପ୍ରଭାବ ପକାଇଥାଏ। ଭୋଜନ ଆମ ଶରୀର ପାଇଁ ଇନ୍ଧନ। ଆମେ ଯେଉଁ ଭୋଜନ ଖାଉଛନ୍ତି ସେ ଇନ୍ଧନ ଭାବରେ କାମ କରେ, ଯାହାଫଳରେ ସେଇଠୁ ଶକ୍ତି, ସେଇଠୁ ଉର୍ଜା ବାହାରିଥାଏ ଏବଂ ସେଇଥିପାଇଁ ଆମେ ଭୋଜନ ଖାଆନ୍ତି। ତ ଏଇ ଯେଉଁ ପ୍ରଥମେ ଯେଉଁ ମୁଁ କହିଲି ସକାରାତ୍ମକ ବା ପଜିଟିଭ୍ ପ୍ରାଣିକ ଭୋଜନ, ସେଇ ଭୋଜନ ଭିତରେ ଆମର ବିଶେଷ କରି ମୁଖ୍ୟତଃ ରହୁଛି କେତେ ଗୁଡ଼ାଏ ଭୋଜନ, ସେଗୁଡ଼ା ମୁଁ କହୁଛି ଆପଣମାନଙ୍କୁ। ଆମର ହେଉଛି କଞ୍ଚା ପନିପରିବା ଭିତରୁ ଏବଂ ଆମର ହେଉଛି ଫଳ, ସବୁ ଫଳ ଯେତେକ ଆମର କଞ୍ଚା ଫଳ ସବୁ ଏବଂ ପନିପରିବା, ତାପରେ ସାଲାଡ଼, ଆଉ ଆମର ହେଲା ଯେଉଁ ମୁଗକୁ ଆମେ ଯେଉଁ ବତୁରେଇକି ତାକୁ ଯେଉଁ ଗଜା କରିକି ଖାଆନ୍ତି, ତାକୁ ଆମେ ସ୍ପ୍ରାଉଟ୍ କହୁଛନ୍ତି। ତ ମୁଗ ଏବଂ ଆମର ହେଉଛି ଗୁଡ଼, ଦେଶୀ ଗୁଆ ଘିଅ ଏବଂ ମହୁ ଆଉ ଧଳା ପାଣି କଖାରୁ, ଏସବୁ ହେଉଛି ଆମର ପଜିଟିଭ୍ ପ୍ରାଣିକ ଭୋଜନ। ଏସବୁ ଆମ ଶରୀରକୁ ଏକ ସକାରାତ୍ମକ ଉର୍ଜା ଯୋଗାଇଥାଏ। ଆମର ଯେଉଁ ବିଭିନ୍ନ ପ୍ରକାର ସବୁ ମୁଖ୍ୟ ସବୁ ଭାଇଟାଲ ଅର୍ଗାନ୍ସ ଗୁଡ଼ା ସବୁ ଅଛନ୍ତି, ସେ ଭାଇଟାଲ ଅର୍ଗାନ୍ସ ସବୁ ଆମର ଉଦାହରଣ ସ୍ୱରୂପ ଆମର ହୃତ୍ପିଣ୍ଡ ହେଲା, ଆମର ଫୁସଫୁସ ହେଲା, ଆମର କିଡ଼ନୀ ହେଲା, ଆମର ପାକସ୍ଥଳୀ ବା ଷ୍ଟୋମାକ୍ ହେଲା ଏବଂ ଆମର କ୍ଷୁଦ୍ରାନ୍ତ ଏବଂ ବହୁ ମାନେ ବୃହଦନ୍ତ ବା ଆମର ହେଉଛି ଖାଦ୍ୟ ନାଡ଼ି ହେଲା, ଏସବୁ ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇଥାଏ। ଏବଂ ଆମର ସେଇ ଯେଉଁ ପଜିଟିଭ୍ ପ୍ରାଣିକ ଭୋଜନରୁ କେତୋଟି ମୁଖ୍ୟତଃ ଅଛି, ଯାହା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଏବେ କହିବି ଏବଂ ମୋର ମାନେ ପ୍ରସଙ୍ଗ ସେଇ ଆଡ଼କୁ ଏବେ ଯିବ। ଆଉ ତ ପ୍ରଥମେ ହେଉଛି ଆମର ଧଳା ପାଣି କଖାରୁ। ଧଳା ପାଣି କଖାରୁରେ ଅତ୍ୟନ୍ତ ପରିମାଣରେ ପଜିଟିଭ୍ ପ୍ରାଣିକ ଭୋଜନ ଥାଏ। ଆମେ କେମିତି ତାକୁ କରିବା? ଧଳା ପାଣି କଖାରୁ ପ୍ରାୟ ସମସ୍ତଙ୍କ ଘର ଛାତ ଉପରେ କିମ୍ବା ଆମର ଛଣ ଘର ଗୁଡ଼ାରେ ମଧ୍ୟ ଉପରେ ଏସବୁ ଘର ଆଗରେ ସବୁ ଏମିତି ବ୍ୟବସ୍ଥା କରିଥାନ୍ତି। ସେ ଉପରେ ଲତା ସଦୃଶ୍ୟ ସେ ହେଇଥାଏ, ବଡ଼ ବଡ଼ ହ୍ୱାଇଟ୍ କଲର୍ ଧଳା ରଙ୍ଗର ପାଣି କଖାରୁ। ସେସବୁକୁ ଆମେ କ'ଣ କରିବା? ତାକୁ ଚୋପା ଛଡ଼େଇ, ତାକୁ ଭଲ କି ଧୋଇକି ତାକୁ ଚୋପା ଛଡ଼େଇ ଦେବା। ତାପରେ ତା ମଞ୍ଜିକୁ କାଢ଼ିକି ତାକୁ ଆମେ ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଙ୍କିକି ସେଥିରେ ଟିକେ ସେ ଯେଉଁ ଜୁସ୍ଟା ବାହାରିବ, ସେଥିରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା, ଟିକେ ମହୁ ପକାଇଦେବା, ଲେମ୍ବୁ ଟିକେ ଚିପୁଡ଼ି ଦେବା ଏବଂ ଆମର ଲୁଣ ଟିକେ ପକାଇଦେବା। ପକେଇକି ସେଇ ଯେଉଁ ଜୁସ୍ଟାକୁ ଆମେ ପିଇବା, ଏହା ଅତ୍ୟନ୍ତ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେଇଥାଏ। ଏହା ଆମର ଜୀବକୋଷ ବା ସେଲ୍କୁ ଭଲ ଭାବରେ ମାନେ ଷ୍ଟିମୁଲେଟ୍ କରିଥାଏ, ମାନେ ଶକ୍ତି ସଞ୍ଚାରିତ କରିଥାଏ। ଆମର ଯେଉଁ ମୃତ ଜୀବକୋଷକୁ ବହୁତ ଶୀଘ୍ର ହଟେଇ ଦେଇକି ନୂଆ ଜୀବକୋଷ ତିଆରି କରିଥାଏ ଆମ ଶରୀରରେ, ଆମ ଭିତରେ ଗୋଟେ ଉର୍ଜା ଆଣିଥାଏ। ଏହା ଅତ୍ୟନ୍ତ ଉପଯୋଗୀ ଏବଂ ଛୁଆମାନଙ୍କ ପାଇଁ ଏହା ଆହୁରି ରାମବାଣ ସଦୃଶ୍ୟ। ଛୁଆମାନଙ୍କର ଭୌତିକ ବିକାଶ କରିଥାଏ, ମେମୋରି ପାୱାର ସାର୍ପ ହେଇଥାଏ ଏବଂ ଯାହାର ଥଣ୍ଡା ବା ଆଜମା ଅଛି ସେମାନଙ୍କ ପାଇଁ ବିଶେଷ ମୁଁ କହୁଛି, ଯେହେତୁ ଏଇଟା ଗୋଟେ ଥଣ୍ଡା ଜାତୀୟ ମାନେ ଫଳ, ତେଣୁ ଆପଣ ମହୁ ଟିକେ ଏବଂ ଗୋଲମରିଚ ଟିକେ ଗୋଳେଇକି ପିଇବେ, ଥଣ୍ଡା ମଧ୍ୟ କଟିଯିବ। ଏହା ଅତ୍ୟନ୍ତ ଆମର ପଜିଟିଭ୍ ପ୍ରାଣିକ ଭୋଜନ। ଆମେ ଯେଉଁ ସବୁ ଖାଦ୍ୟ ଡେଲି ଖାଉଛନ୍ତି, ଯେଉଁ ସବୁ ଭୋଜନ ଆମେ ଆହାର କରୁଛନ୍ତି, ସେଥିରେ ନିଶ୍ଚୟ ଆମେ ଏଇ ଯେଉଁ ଭୋଜନ, ଏଇ ଭୋଜନକୁ ଆମେ ଆଡ଼୍ କରିବା ଉଚିତ। ତାପରେ ହେଉଛି ଆମର ଆଉ ଗୋଟିଏ ପଜିଟିଭ୍ ପ୍ରାଣିକ ଭୋଜନ ହେଉଛି ବାଦାମ। ଆମେ କଞ୍ଚା ବାଦାମକୁ ଆଣିକି ତାକୁ 6-7 ଘଣ୍ଟା ଆଗ ତାକୁ ବତୁରେଇ ଦେବା, ରାତି ତାକୁ ବତୁରେଇ ଦେବା ପାଣିରେ, ତାକୁ ସାଧା ପାଣିରେ ତାକୁ ରାତିରେ ବତୁରେଇ ଦେବା। ତାପରେ ସକାଳେ ସେଇ ବାଦାମ, ସେଇ କଞ୍ଚା ବାଦାମ, ସେଇ ଯେଉଁ ବତୁରା ହେଇଥିବା 6-7 ଘଣ୍ଟା ପରେ ସେଇ ବାଦାମକୁ ଆମେ କଞ୍ଚା ବାଦାମକୁ ଖାଇବା ସକାଳେ। ଦେଖିବେ ସେ ଅତ୍ୟନ୍ତ ଭଲ ଭାବରେ ପ୍ରାଣିକ, ପଜିଟିଭ୍ ପ୍ରାଣିକ ଭୋଜନ ହେଇଥାଏ। ଏବଂ ତାହା ସହିତ ଆପଣ ଗୋଟିଏ ପାଚିଲା କଦଳୀକୁ ମଧ୍ୟ ମିଶେଇକି ଖାଇବେ। ଏହା ଆପଣଙ୍କର ଭିତରର ଯେଉଁ ମାନେ ଡାଇନାମିକ୍ କରିଥାଏ, ଆପଣଙ୍କର ଏନର୍ଜିକୁ ଆହୁରି ସକାରାତ୍ମକ କରିଥାଏ ଏବଂ ଆପଣଙ୍କର ସ୍କିନ୍ ମଧ୍ୟ, ଆପଣଙ୍କର ସ୍କିନ୍ ପୁରା ମାନେ ଷ୍ଟିମୁଲେଟ୍ ହେଇଥାଏ, ବହୁତ ଭଲ ଭାବରେ ଗ୍ଲୋ କରେ। ଏହା ଅତ୍ୟନ୍ତ ଫଳପ୍ରଦ ଏବଂ ବ୍ଲଡ଼କୁ ମଧ୍ୟ ଏହା ପୁରା ସନ୍ତୁଳିତ ରଖିଥାଏ, ରକ୍ତକୁ ଇଏ ସଫା କରିଥାଏ। ଏବଂ ଆପଣ ଏହାକୁ ଗୋଟେ ମଧ୍ୟ ସକାଳିଆ ଆପଣଙ୍କ ଯେଉଁ ନାସ୍ତା ଖାଉଛନ୍ତି, ଗୋଟେ ରେସିପି ମଧ୍ୟ କରିପାରିବେ। କେମିତି ଶୁଣନ୍ତୁ। ସେଇ ଯେଉଁ 6-7 ଘଣ୍ଟା ରାତିରେ ଆପଣ ବାଦାମ ମଞ୍ଜିକୁ ବତୁରେଇଥିବେ, କଞ୍ଚା ବାଦାମ ମଞ୍ଜିକୁ ବତୁରେଇଥିବେ, ସକାଳେ ତାକୁ କ'ଣ କରିବେ? କଦଳୀ, ପାଚିଲା କଦଳୀକୁ କାଟିଦେବେ। ହଁ, କେତେ ବାଦାମ ମଞ୍ଜି ନେବେ? ଗୋଟେ ହାତ ମୁଠାରେ ମୁଠେ, ଜଣଙ୍କ ପାଇଁ ଗୋଟେ ହାତ ମୁଠାରେ ମୁଠେ, ସେତିକି ଯଥେଷ୍ଟ। ତ ସେଇ ଯେଉଁ ବତୁରା ହେଇଥିବ କଞ୍ଚା ବାଦାମ ମଞ୍ଜିକୁ ତା ସାଙ୍ଗରେ ଗୋଟିଏ ପାଚିଲା କଦଳୀକୁ ଛୋଟ ଛୋଟ ପିସ୍ କାଟିକି ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେବେ, ସେଇ ଯେଉଁ ବହଳିଆ ଯେଉଁ ହେବ ତାକୁ ଆପଣ ଖାଇବେ। ସେଇଟା ଗୋଟେ ଆପଣଙ୍କ ଗୋଟେ ନାସ୍ତା ହେଇଗଲା। ଯଦି ପାଣିଆ ଟିକେ କରିବା ପାଇଁ ଚାହୁଁଛନ୍ତି, ଜୁସ୍ ଭଳିଆ କରିବା ପାଇଁ ଚାହୁଁଛନ୍ତି, ଟିକେ ପାଣି ମିଶାଇକି ମଧ୍ୟ ଆପଣ ତାକୁ ଜୁସ୍ କରିପାରିବେ। ଏହା ଅତ୍ୟନ୍ତ ସକାଳିଆ ନାସ୍ତା ପାଇଁ ଉପଯୋଗୀ, ଦିନ ସାରା ଆପଣଙ୍କୁ ପୁରା ଉର୍ଜା ଦେଇଥାଏ ଏହା। ଏ ତ ମୁଁ କହିଲି ଆମର ଧଳା ପାଣି କଖାରୁ ଏବଂ କଞ୍ଚା ବାଦାମ ମଞ୍ଜି, ଏହା ଅତ୍ୟନ୍ତ ଫଳପ୍ରଦ। ଏବଂ ପାଚିଲା କଦଳୀ ଖାଆନ୍ତୁ ଏବଂ ଚେଷ୍ଟା କରନ୍ତୁ ମୁଗକୁ ବତୁରେଇକି ତାକୁ ଟିକେ ଗଜା କପଡ଼ାରେ ବାନ୍ଧିକି ତାକୁ ଗଜା ଟିକେ କରିକି ତାକୁ ମଧ୍ୟ ସେବନ କରନ୍ତୁ। ଏହିସବୁ ଜିନିଷ ଆପଣଙ୍କର ପଜିଟିଭ୍ ପ୍ରାଣିକ ଭୋଜନରେ ଯାଉଛି। ଆଉ ତାପରେ ଆଉ ଗୋଟିଏ ଜିନିଷ ଆମର ଅଛି ମହୁ। ମହୁ ଅତ୍ୟନ୍ତ ମାନେ ଉପଯୋଗୀ, ଆମ ଜୀବନର ସଞ୍ଜୀବନୀ ସିଏ ମହୁ। ମହୁ ବିଶେଷ କରି ଆମେ ସ୍ତ୍ରୀ ଲୋକମାନେ, ଯେହେତୁ ଆପଣମାନଙ୍କର ବିଭିନ୍ନ ପ୍ରକାର ଶାରୀରିକର ଯେଉଁ ସବୁ ରିଆକ୍ସନ୍ ହେଇଥାଏ, ଯେଉଁ ଶାରୀରିକ ପ୍ରକ୍ରିୟା ହେଇଥାଏ, 30 ବର୍ଷ ପରେ ବିଶେଷ କରିକି ସ୍ତ୍ରୀ ଲୋକମାନେ ମହୁଟା ନିହାତି ସେବନ କରିବା କଥା। ଆପଣଙ୍କର ଉଷୁମ ପାଣିରେ ଅଳ୍ପ ଟିକେ ମହୁ ପକେଇକି ତାକୁ ଆପଣ ପିଇବା କଥା। ଉଷୁମ ପାଣିରେ ମହୁ ଗୋଳେଇକି ପିଇଲେ ଆପଣଙ୍କର ରକ୍ତରେ RBC ବଢ଼ିଥାଏ, ମାନେ ଏନିମିଆ ରହେ ନାହିଁ, ଯେଉଁଟାକି ନିହାତି ଅତ୍ୟନ୍ତ ଆବଶ୍ୟକ। ଏବଂ ଛୋଟ ଛୋଟ ଛୁଆମାନେ ମଧ୍ୟ ଉଷୁମ ପାଣିରେ ଟିକେ ମହୁ ପକେଇକି ତାଙ୍କୁ ଦେବେ ପିଇବା ପାଇଁ, ତାଙ୍କର ବୌଦ୍ଧିକ ବିକାଶ ହେଇଥାଏ, ସ୍ମରଣ ଶକ୍ତି ବିକାଶ ହେଇଥାଏ। ଅଧିକାଂଶ ଛୋଟ ଛୋଟ ଛୁଆଙ୍କର ଏନିମିଆ ଥାଏ, ମାନେ ଆମର ହେମୋଗ୍ଲୋବିନ୍ କମ୍ ଥାଏ, RBC level କମ୍ ଥାଏ। ତ ଏହି ଯେଉଁ ମହୁଟା ତାକୁ ମାନେ ଉଠେଇ ଦେଇଥାଏ RBCକୁ, ଯାହାଫଳରେ ଆମ ବ୍ଲଡ଼ରେ ଯେତେବେଳେ ହେମୋଗ୍ଲୋବିନ୍ କମିଯାଏ, ମାନେ ଆମର ଲୌହ ଅଂଶ କମିଯାଏ, ତେଣୁକରି ଅକ୍ସିଜେନ୍ ସପ୍ଲାଏ ମଧ୍ୟ ଆମ ବଡ଼ିକୁ କମିଯାଏ। ଅକ୍ସିଜେନ୍ ସପ୍ଲାଏ କମିଗଲା ମାନେ ଆମେ ବହୁତ ଶୀଘ୍ର ଥକିଯିବା, ଅଳ୍ପ ଟିକେ କାମ କରୁ କରୁ ଆମେ ଥକିଯିବା। ତେଣୁକରି ରକ୍ତର ଯେଉଁ ରାସାୟନିକ ଉପାଦାନକୁ ସନ୍ତୁଳିତ କରିଥାଏ ମହୁ। ତେଣୁ ଉଷୁମ ପାଣିରେ ମହୁ ନିତ୍ୟାନ୍ତ ସେବନ କରନ୍ତୁ, ଘରେ ମହୁ ରଖନ୍ତୁ ଏବଂ ବାଦାମ ଚେଷ୍ଟା କରନ୍ତୁ ଅର୍ଗାନିକ୍ ବାଦାମ ରଖନ୍ତୁ, କୌଣସି ହାଇବ୍ରିଡ଼ ବାଦାମ ନୁହେଁ, ଦେଶୀ ବାଦାମ ରଖନ୍ତୁ, ମହୁ ରଖନ୍ତୁ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଏବଂ ପରିବେଶରେ ସବୁକିଛି ପ୍ରଦୂଷିତ ହେଇଗଲାଣି, ବାୟୁ ପ୍ରଦୂଷିତ ହେଇଗଲାଣି, ଜଳ ପ୍ରଦୂଷିତ ହେଇଗଲାଣି, କିନ୍ତୁ ଗୋଟିଏ ଜିନିଷ ପ୍ରଦୂଷିତ ହେଇନାହିଁ କି ହେବ ବି ନାହିଁ, ସେ ହେଉଛି ଖରା, ଯେଉଁ ଆମ ସୂର୍ଯ୍ୟଙ୍କ କିରଣ ଖରା ଯେଉଁ। ତେଣୁକରି ଶରୀରରେ ସବୁବେଳେ ଚେଷ୍ଟା କରନ୍ତୁ ଖରା ଟିକେ ବାଜୁ। ଯେଉଁ ମାନେ ସକାଳିଆ ଆମର ସକାଳ 8ଟା ପର୍ଯ୍ୟନ୍ତ ଭିଟାମିନ୍ ଡି ପ୍ରଚୁର ପରିମାଣରେ ଥାଏ ସୂର୍ଯ୍ୟ କିରଣରେ। ତ ସୂର୍ଯ୍ୟ କିରଣ ଟିକେ ଆମ ଦେହରେ ବାଜୁ, କାରଣ ସୂର୍ଯ୍ୟ କିରଣ ଟୋଟାଲି ପ୍ରଦୂଷିତ ହେଇନାହିଁ, ସେ ଯେମିତି ସକ୍ରିୟ, ଯେମିତି ଉର୍ଜାବାନ ସେମିତି ହେଇକି ଅଛି। ତ ଏଇସବୁ ଜିନିଷ କରନ୍ତୁ। ବାରମ୍ବାର କହୁଛି, କଞ୍ଚା ବାଦାମକୁ ବତୁରେଇକି 6-7 ଘଣ୍ଟା ବତୁରେଇଲା ପରେ ତାକୁ ଖାଆନ୍ତୁ, ତାକୁ ଚୋବେଇ ଖାଆନ୍ତୁ ଭଲ ଭାବରେ କିମ୍ବା ଗ୍ରାଇଣ୍ଡିଙ୍ଗ କରି ଖାଆନ୍ତୁ। ମହୁ, ଉଷୁମ ପାଣିରେ ମହୁ ପିଅନ୍ତୁ, କିନ୍ତୁ ପାଣି ଫୁଟୁଥିବା ଗରମ ପାଣି ମହୁ ପକେଇବେନି। ସେମିତିରେ ମହୁ ମାନେ ସିଏ ପିଇବା ତୁଲ୍ୟ ରହେ ନାହିଁ, ସେ ଦୂଷିତ ହୋଇଯାଏ, କାରଣ ଗୋଟିଏ ଟେମ୍ପରେଚର୍ ପରେ ମହୁ ଆଉ ତା'ର କିଛି କାମ ରହେ ନାହିଁ। ତେଣୁ ଉଷୁମ ପାଣିରେ ମହୁ ଗୋଳେଇକି ପିଇବେ କିମ୍ବା ଥଣ୍ଡା ପାଣିରେ ମଧ୍ୟ ମହୁ ଗୋଳେଇକି ବି ପିଇପାରନ୍ତି। ଏହା ଅତ୍ୟନ୍ତ ପ୍ରୟୋଜନୀୟ। ଏବଂ ଆଜି ଯାହା ସବୁ କହିଲେ ସବୁ ପଜିଟିଭ୍ ପ୍ରାଣିକ ଭୋଜନ, ଏବଂ ନେଗେଟିଭ୍ ପ୍ରାଣିକ ଭୋଜନରୁ ଆମେ ଟିକେ ଚେଷ୍ଟା କରିବା ଅଳ୍ପ ଅଳ୍ପ ନେଗେଟିଭ୍ ପ୍ରାଣିକ ଭୋଜନ ଖାଇବା ପାଇଁ। ନେଗେଟିଭ୍ ପ୍ରାଣିକ ଭୋଜନ ଭିତରେ ଆମର ରହୁଛି ପିଆଜ, ରସୁଣ, ବିଲାତି ଆଉ ଆଳୁ, ଏସବୁ ରହୁଛି ଆମର ନେଗେଟିଭ୍ ପ୍ରାଣିକ ଭୋଜନ। ଏସବୁ ଆମ ଶରୀରକୁ କୌଣସି, ଏଇଟା କିନ୍ତୁ ଜାଣିଥାନ୍ତୁ ଆପଣମାନେ, ଖାଉଛନ୍ତି ଖାଉଥାନ୍ତୁ, କିନ୍ତୁ ଜାଣନ୍ତୁ ଯେ ଏସବୁ ଖାଦ୍ୟ, ଏଇ ଯେଉଁ ସବୁ ନେଗେଟିଭ୍ ପ୍ରାଣିକ ଭୋଜନ କହିଲି, ଏଗୁଡ଼ା ଆମ ଶରୀରକୁ କୌଣସି ଉର୍ଜା ଦିଏ ନାହିଁ। ଆମ କୋଷ, ଆମ ଯେଉଁ ସେଲ୍ ବା କୋଷକୁ ସିଏ ଜୀବିତ ରଖିବାରେ ତାର କୌଣସି କାର୍ଯ୍ୟ ନାହିଁ। ଏ ଖାଲି ଆମେ ଆମର ଯେହେତୁ ଗୋଟେ ଖାଇ ଆସୁଛନ୍ତି, ଗୋଟେ ଧାରାରେ ପଡ଼ିଗଲେଣି, ସେଥିପାଇଁ ଆମେ ଖାଉଛନ୍ତି। ଖାଆନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ତା ସହିତ ଆପଣ ପଜିଟିଭ୍ ପ୍ରାଣିକ ଭୋଜନକୁ ଆଡ଼୍ କରନ୍ତୁ। ବ୍ରୋକୋଲି ବହୁତ ବଢ଼ିଆ, ସେଟା ଗୋଟେ ଆମର ବିଭିନ୍ନ ପନିପରିବା ଗୁଡ଼ା ସବୁ ହେଉଛି ଆମର ପଜିଟିଭ୍ ପ୍ରାଣିକ ଭୋଜନରେ ଯାଉଛି। ବାଇଗଣଟା କିନ୍ତୁ ନେଗେଟିଭ୍ ପ୍ରାଣିକ ଭୋଜନରେ ଯାଉଛି। ଆଉ ତେଣୁ ଏଇସବୁ ଜିନିଷ ମୁଁ ଆଜି ଆପଣମାନଙ୍କୁ ଭୋଜନ ବିଷୟରେ କହିଲି। ଏବଂ ଆମର ଆରାମ ହେଉଛି ଜୀବନରେ ନିହାତି ଦରକାର। ଆରାମ ଅଲଗା, ନିଦ ଅଲଗା। ନିଦ ହେଉଛି ଆରାମର ଗୋଟେ ରୂପ। ନିଦ ଆମକୁ ଏବେ ଯଦି ଅତ୍ୟଧିକ ନିଦ ଲାଗୁଛି, ତାହେଲେ ଜାଣିବେ ଯେ ଆପଣଙ୍କ ଶରୀର ପୁରା ମାନେ ଆପଣଙ୍କ ଶରୀରରେ ଉର୍ଜା ନାହିଁ। ଆପଣ କାମ ବହୁତ କରୁଛନ୍ତି କିନ୍ତୁ ଶରୀର ପୁରା ଥକି ଯାଉଛି, ଶରୀର ସେଇ ମାନେ ସ୍ତରକୁ ପହଞ୍ଚି ପାରୁନାହିଁ। ତାର କାରଣ ହେଉଛି ଆପଣଙ୍କ ଭୋଜନ, ଆପଣ ପଜିଟିଭ୍ ପ୍ରାଣିକ ଭୋଜନ ଖାଉନାହାନ୍ତି, ତେଣୁକରି ନିଦ ଅତ୍ୟଧିକ ଲାଗୁଛି। କିନ୍ତୁ ଆରାମ ଜିନିଷଟା ଅଲଗା। ଆପଣ ବହୁତ ଚାଲୁଛନ୍ତି, ସେଠି ଟିକେ ବସି ପଡ଼ିଲେ ଆପଣ ଆରାମ ନେଲେ, ଆପଣ ଦୌଡ଼ୁଛନ୍ତି, ଟିକେ ଆପଣ ଠିଆ ହେଇ ପଡ଼ିଲେ ଆପଣ ଆରାମ ନେଲେ। ତ ଆରାମ ଅଲଗା, ନିଦ ଅଲଗା। ଏବଂ ଆଉ ଗୋଟେ ଜିନିଷ ମନେ ରଖିବେ, ଆପଣ ଯେଉଁ ଖାଉଛନ୍ତି, ଥରେ ଖାଇଲେ ସକାଳେ ଏବଂ ଚେଷ୍ଟା କରିବେ 3 ଘଣ୍ଟା 4 ଘଣ୍ଟା ପରେ ଆଉ ଥରେ ଖାଇବା ପାଇଁ। ମାନେ ଗୋଟିଏ ଭୋଜନରୁ ଆଉ ଗୋଟେ ଆହାର ନେବା ଭିତରେ ନିହାତି 3-4 ଘଣ୍ଟା ବା 3 ଘଣ୍ଟାରୁ 5 ଘଣ୍ଟା ବ୍ୟବଧାନ ରହିବା କଥା। ଏବଂ 30 ବର୍ଷ 35 ବର୍ଷ ଉପର ଲୋକମାନଙ୍କୁ ମୁଁ କହୁଛି, ସେମାନଙ୍କର କିନ୍ତୁ ଖାଦ୍ୟ ଭିତରେ ବ୍ୟବଧାନ 5-6 ଘଣ୍ଟା ରହିବା କଥା। ମାନେ ସକାଳେ ଆପଣ ଖାଇଲେ, ତାପରେ ଆପଣ 3 ଘଣ୍ଟା ପରେ 4 ଘଣ୍ଟା ପରେ ଖାଆନ୍ତୁ। ତାପରେ ଆପଣ ଯଦି ଅତ୍ୟଧିକ ପରିମାଣରେ ଆପଣ ମାନେ ଶରୀର ପ୍ରତି ଆପଣଙ୍କର ସଜାଗ ଚିନ୍ତାଧାରା ଅଛି, ତାହେଲେ ଆପଣ ଥରେ ସକାଳେ ଖାଇଲେ, ତାପରେ ଆପଣ ସନ୍ଧ୍ୟାବେଳେ ଖାଆନ୍ତୁ। ଦେଖିବେ ଆପଣଙ୍କର ଯେଉଁ ପାକସ୍ଥଳୀ ଏବଂ ଆପଣଙ୍କର ସବୁ ଯେଉଁ ଖାଦ୍ୟ ନଳୀ ପୁରା ପରିଷ୍କୃତ ହେଇକି ରହିବ। ଏଇ କଥା ମୁଁ କହିଲି ବିଶେଷ କରି ଆମର 35-40 ବର୍ଷ ମାନେ ବୟସର ପାଇଁ, ତାଠୁ ଅଧିକା ବୟସର ଲୋକଙ୍କ ପାଇଁ କହିଲି। ଆଜି ମୁଁ ବିଶେଷ କରି ଭୋଜନ ଏବଂ ଆମର ହେଉଛି ଆରାମ ବିଷୟରେ କହିଲି ଏବଂ ଶାରୀରିକ ପରିଶ୍ରମ କରନ୍ତୁ, ଚଲାବୁଲା କରନ୍ତୁ, ଚେଷ୍ଟା କରନ୍ତୁ ଚାଲିବା ପାଇଁ, ଚେଷ୍ଟା କରନ୍ତୁ ସାଇକେଲ ଚଲାଇବା ପାଇଁ। ଏହାଫଳରେ ଦେହରୁ ଝାଳ ବାହାରିବ, ଏ ଯେଉଁ ବିଷାକ୍ତ ପଦାର୍ଥ ସବୁ ଝାଳ ଆକାରରେ ବାହାରିଯିବ। ଏବଂ ଚେଷ୍ଟା କରନ୍ତୁ ପଜିଟିଭ୍ ପ୍ରାଣିକ ଭୋଜନ ଖାଇବା ପାଇଁ। ଆଜି ମୋର ଉପସ୍ଥାପନା ମୁଁ ଆଜି ଏଇଠି ରଖୁଛି। ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଇକି ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଜି ପାଇଁ ଏତିକି। ଆପଣଙ୍କ ଚିନ୍ମୟୀ, ନମସ୍କାର, ଜୟ ଜଗନ୍ନାଥ।